ଥିଲା ଅଞ୍ଜନଙ୍କ ଦଶାହ କର୍ମ। ସାଙ୍ଗସାଥିଠୁ ଆରମ୍ଭ କରି ବନ୍ଧୁବାନ୍ଧବ ଆଉ ସାହି ପଡ଼ିଶା ଯାଏ ସମସ୍ତେ କାନ୍ଧକୁ କାନ୍ଧ ମିଶେଇ କରିଥିଲେ ଦଶତୁଠ କର୍ମ। ଅଞ୍ଜନଙ୍କ ସ୍ମୃତି ସବୁକୁ ମନେ ପକେଇ ଢେର କାନ୍ଦିଥିଲେ ସମସ୍ତେ। ଆଉ କାଲି ରାତିର ଅଧପ୍ରହରରେ କୁଆଡ଼େ ଗୋଡ଼େଇ ଗୋଡ଼େଇ ନିରୀହ ଅଞ୍ଜନକୁ ହାଣିଥିବା ରିଙ୍କୁକୁ ଦେଖା ଦେଇଥିଲା ଅଞ୍ଜନଙ୍କ ଆତ୍ମା। କୁଆଡ଼େ ପୁରା ରାତି ଜେଲର ସେଲ୍ ଭିତରୁ ଶୁଭୁଥିଲା ଅଞ୍ଜନଙ୍କ ବିକଳ ଚିତ୍କାର। ରିଙ୍କୁ ବି ଅଞ୍ଜନକୁ ଜେଲର ଛାଇ ଆଲୁଅରେ ଦେଖି ଚାରିଆଡ଼େ ପାଗଳ ପରି ଦୌଡ଼ାଦୌଡ଼ି କରୁଥିଲା। କେତେକ ପ୍ରତ୍ୟକ୍ଷଦର୍ଶୀ କଏଦୀ କୁହନ୍ତି, ଜେଲକୁ ଆସିବା ଦିନରୁ ପିଙ୍କୁ କୁଆଡ଼େ ଅଜୀବ ଅଜୀବ ହରକତ ସବୁ କରୁଛି। କେତେବେଳେ ହସୁଛି ତ କେତେବେଳେ କାନ୍ଦି କାନ୍ଦି କହୁଛି, ମୋତେ ଛାଡ଼ିଦିଅ, ମୋର ଭୁଲ ହୋଇଯାଇଛି। ନିହାରିକା କହିଲା ବୋଲି ମୁଁ ଅଞ୍ଜନକୁ ଚୋଟଟିଏ ମାରିଛି, ମୋର କିଛି ଭୁଲ ନାହିଁ ଭାଇ। ପଚାରିଲେ ପ୍ରକୃତିସ୍ଥ ହେଇ କହୁଛି, ମୋତେ ରଖେଇ ବସେଇ ଦେଉନି ଅଞ୍ଜନର ଆତ୍ମା, ମୁଁ ପାଗଳ ହେଇଗଲିଣି, ଲାଗୁଛି ଅଞ୍ଜନ ମୋର ପ୍ରାଣ ନେଲା ପରେ ଯାଇ ମାନିବ। ରିଙ୍କୁର ଏମିତି ହରକତ ଦେଖି କେହି କେହି ତାକୁ ମାନସିକ ରୋଗୀ କହିଲେଣି ତ କେହି କେହି କହୁଛନ୍ତି ଅଞ୍ଜନର ଅତୃପ୍ତ ଆତ୍ମା ସତରେ ତାକୁ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ମାରିଥିବା ରିଙ୍କୁ ଚାରିପାଖରେ ବୁଲୁଛି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଚିନ୍ତାମଣେଶ୍ୱର ତ୍ରିକୋଣୀୟ ପ୍ରେମ ପାଇଁ ପ୍ରାଣ ଦେଇଥିବା ଅଞ୍ଜନ ମିଷ୍ଟ୍ରିରେ ଆସିଛି ନୂଆ ଟ୍ୱିଷ୍ଟ। ଏପଟେ ଦଶକର୍ମ ଚାଲିଥିବା ବେଳେ ସେପଟେ ଅଞ୍ଜନଙ୍କ ହତ୍ୟାକାରୀ ରିଙ୍କୁ ଅଞ୍ଜନଙ୍କ ଅତୃପ୍ତ ଆତ୍ମାକୁ ଦେଖିଛି ବୋଲି କହି ବୁଲୁଛି। ପୁରା ଜେଲରେ ଏକଥା ପ୍ରଘଟ ହେବା ପରେ କଏଦୀଙ୍କ ଭିତରେ ଛନକା ପଶିଲାଣି। ଏମିତିକି କୌଣସି କଏଦୀ ଅଞ୍ଜନ ଅତୃପ୍ତ ଆତ୍ମା ଭୟରେ ରିଙ୍କୁ ସହ ରହିବାକୁ ରାଜି ହେଉନାହାନ୍ତି। ତେବେ ଲୋକ କହୁଛନ୍ତି, ଅଞ୍ଜନଙ୍କ ସମ୍ପର୍କୀୟ ଦେଖିଥିବା ସ୍ୱପ୍ନ ଆଉ ଅଞ୍ଜନଙ୍କ ଅତୃପ୍ତ ଆତ୍ମା ପୂରଣ କରିବନି ତ? ଜେଲର କଳା କୋଠରୀରେ ଲିଭି ଯିବନି ତ ରିଙ୍କୁର ଜୀବନ ଦୀପ? ଅଞ୍ଜନ ନିଜେ ଆଉ ନିଜ ହତ୍ୟାର ପ୍ରତିଶୋଧ ନେବନି ତ? ଏମିତି ସବୁ ଚିନ୍ତା ଘାରୁଛି ସାରା ଶବର ବସ୍ତିର ଲୋକଙ୍କ ମନରେ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।